ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଶୀର୍ଷକ ରଖିଛୁ 12 ମାସରେ 104। ଏ ଶୀର୍ଷକ ପଛରେ ଏଇଆ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଶା ସରକାରଙ୍କର ଦୁର୍ନୀତି ବିରୋଧରେ ଯେଉଁ ଜିରୋ ଟଲରାନ୍ସ ନୀତିର ଇଏ ଗୋଟିଏ ରେଜଲ୍ଟ ବା ଫଳାଫଳ ଆପଣ ବିବେଚନା କରିପାରନ୍ତି ଯେ ଗୋଟିଏ ବର୍ଷରେ 104 ଜଣଙ୍କୁ ଓଡ଼ିଶା ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏବଂ ଖାଲି ନିକଟରେ ମନେ ପକାଇଦେବି ଯେ IFS officer Abhay ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ତେଣୁ ରାଜ୍ୟ ସରକାରଙ୍କର ବା ଓଡ଼ିଶା ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟଟି, ଏଇଥିପାଇଁ ପୁରା ଯଦି କରପ୍ସନ୍ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି, ଅନ୍ତର୍ଜାତୀୟ ସ୍ତରଠାରୁ ଆରମ୍ଭ କରିକି ଜାତୀୟ ସ୍ତର ଏବଂ ଓଡ଼ିଶା ପର୍ଯ୍ୟନ୍ତ, ସେ ତଥ୍ୟଗୁଡ଼ିକ ଏଇଥିପାଇଁ ଆପଣଙ୍କ ଆଗରେ ରଖିବି ଯେ ୟାକୁ ଆଧାର କରିକି ରାଜ୍ୟ ସରକାର ବା ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ, ଯିଏକି ପଞ୍ଚମ ଥର କ୍ଷମତାକୁ ଆସିଛନ୍ତି, କ୍ଷମତା ପାଇବା ଠାରୁ ଦୁର୍ନୀତି ବିରୋଧରେ ଯେଉଁ ଅଭିଯାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳାଇଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ବ୍ୟୁରୋକ୍ରାଟ୍ ହୁଅନ୍ତୁ ଏବଂ ଯେକୌଣସି ସରକାରୀ ଅଧିକାରୀ ହୁଅନ୍ତୁ ବା ରାଜନୈତିକ ଦଳର ଯେକୌଣସି ବା ତାଙ୍କ ପାର୍ଟିର କୌଣସି ନେତା ମଧ୍ୟ ବି ହୋଇପାରନ୍ତି। ଯେମିତି ନିକଟରେ ପୂର୍ବତନ ମନ୍ତ୍ରୀ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯାଇଛି। ଏସବୁଗୁଡ଼ିକ ଯଦି ପର୍ଯ୍ୟାଲୋଚନା କରାଯାଏ, ପ୍ରଥମରୁ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଥିଲା କ୍ଷମତା ଗ୍ରହଣ କରିବା ଠାରୁ ଯେ ଜିରୋ ଟଲରାନ୍ସ ଟୁ କରପ୍ସନ୍ ଆରମ୍ଭ ହୋଇଥିଲା, ସେଥିରେ କୌଣସି ଜାଗାରେ ଭଟ୍ଟା ପଡ଼ିନାହିଁ। କାରଣ ପଡ଼ିଥିଲେ ହୁଏତ ଆପଣ ବି ଜାଣିଥାନ୍ତେ। କିନ୍ତୁ ଇଏ ନୂଆ ବର୍ଷ ଆରମ୍ଭ ହଉ ହଉ ଯେଉଁ ଖବରଟି ଆସୁଛି ଯେ ଗୋଟିଏ ବର୍ଷ ଭିତରେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେଣୁ ଦୁର୍ନୀତି ଯେଉଁ ପ୍ରକାର ଭାବରେ ବିଶ୍ୱବ୍ୟାପୀ କାୟା ମେଲାଉଛି, ତାକୁ ପ୍ରତିହତ କରିବା ପାଇଁ ଗୋଟିଏ ରାଜନୈତିକ ଦଳ ହିସାବରେ ତାର ଆଭିମୁଖ୍ୟ ବିଜୁ ଜନତା ଦଳର ଅତ୍ୟନ୍ତ ସ୍ପଷ୍ଟ ଏବଂ ଏ ସ୍ୱର ମଧ୍ୟ ଶାଣିତ ହେଉଛି ଧୀରେ ଧୀରେ। ଏବଂ ନୂଆ ବର୍ଷରେ ଯେତେବେଳେ ଆପଣ ଏ ଖବର ପାଉଛନ୍ତି ଯେ 12 ମାସରେ, ଅର୍ଥାତ୍ ଗତ ବର୍ଷକ ଭିତରେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ, ଅର୍ଥାତ୍ ଦୁର୍ନୀତିକୁ ରୋକିବା ପାଇଁ ସରକାର ବିଭିନ୍ନ ସ୍ତରରେ ଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ ମନେ ପକାଇବି, ବିଜୁ ଜନତା ଦଳର ଏକ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରେ ପରେ ତାକୁ କ୍ୟାବିନେଟ୍ ଆପ୍ରୁଭ୍ ମଧ୍ୟ କରିଥିଲା ଯେ ସମସ୍ତେ, ସେ ରାଜନୈତିକ ନେତା ହୁଅନ୍ତୁ, ପୁରା ସରପଞ୍ଚ ପର୍ଯ୍ୟନ୍ତ ମଧ୍ୟ, ଏବଂ ଯେଉଁମାନେ ରହିଲେ ବରିଷ୍ଠ ପଦାଧିକାରୀ ହୁଅନ୍ତୁ, ସରକାରୀ ଅଫିସର ହୁଅନ୍ତୁ, ଏ ସମସ୍ତେ ନିଜର ସମ୍ପତ୍ତି ତାଲିକା ଘୋଷଣା କରିବେ, ତାହା ପୁଣି ପବ୍ଲିକ ଡୋମେନ୍ରେ ରହିବ। ତେଣୁ ଅଧିକ କିଛି ମୋତେ କହିବାର ଆବଶ୍ୟକତା ନାହିଁ ଯେ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି କିଭଳି ଭାବରେ ଏଠି ରାଜ୍ୟ ସରକାର ବା ଓଡ଼ିଶା ସରକାର ଆପଣେଇଛନ୍ତି। ମୁଁ ପ୍ରଥମରୁ କହୁଥିଲି ଯେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଏବଂ ସମସ୍ତଙ୍କର ସମ୍ପତ୍ତି ତାଲିକା ମଧ୍ୟ ପବ୍ଲିକ ଡୋମେନ୍ରେ ରଖିବ, ଏ ନିଷ୍ପତ୍ତି ମଧ୍ୟ ବିଧିବଦ୍ଧ ଭାବେ ନିଆଯାଇସାରିଛି ଏବଂ ଲୋକମାନେ ଜାଣିପାରିବେ ଏବଂ ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଏ ଡାଟା ରହିବ ଯେ ସମସ୍ତଙ୍କର ସମ୍ପତ୍ତିର ତାଲିକା କ'ଣ କ'ଣ ଭାବରେ ରହିଛି ଏବଂ ପ୍ରତିବର୍ଷ ସେମାନେ ସମ୍ପତ୍ତି ତାଲିକା ଦାଖଲ କରିବାକୁ ବାଧ୍ୟ ହେବେ। ଏବେ କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବି, ଯାହା Global Corruption Barometer Asia 2020, ଅର୍ଥାତ୍ 2020ର ସେ ତଥ୍ୟ ଏହା ଉପରେ ସମ୍ବଳିତ ବା ପର୍ଯ୍ୟବେସିତ ଯେ କରପ୍ସନ୍ ବଢ଼ୁଛି କି ନାହିଁ। ଏହି ପ୍ରକାର ଯେତେବେଳେ ଗୋଟେ କୋଶ୍ଚିନ୍ କରାଯାଇଥିଲା, ବିଶ୍ୱବ୍ୟାପୀ ଅନେକ ରାଷ୍ଟ୍ରର ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା, ସେଥିରେ ସିଧାସଳଖ ଭାବରେ ଆସିଥିଲା ଯେଉଁ ପରସେଣ୍ଟେଜ୍, ତାକୁ କାଲକୁଲେଟ୍ କରିକି ଗୋଟେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଗ୍ଲୋବାଲ କରପ୍ସନ୍ ବାରୋମିଟର ରିପୋର୍ଟ ଆପଣମାନେ ଚାହିଁଲେ ଦେଖିପାରିବେ। ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି ଏବଂ ବହୁ ରାଷ୍ଟ୍ର ଦୁର୍ନୀତିଗ୍ରସ୍ତ ହୋଇସାରିଛନ୍ତି ଏବଂ ବିଭିନ୍ନ ରାଷ୍ଟ୍ରରେ ବିନା ଲାଞ୍ଚରେ କାମ ହେଉନାହିଁ, ଏକଥା ମୁକ୍ତ କଣ୍ଠରେ ଲୋକମାନେ ସ୍ୱୀକାର କରିଛନ୍ତି। ତ ଲୋକମାନଙ୍କର ଇଏ ହେଉଛି ଭାବନା, ଯାହାକୁ ଗ୍ଲୋବାଲ କରପ୍ସନ୍ ବାରୋମିଟର ଦର୍ଶାଇଛି। ସେହିଭଳି ଗ୍ଲୋବାଲ କରପ୍ସନ୍ ବାରୋମିଟରର ସବୁଠୁ ବଡ଼ ଫାଇଣ୍ଡିଙ୍ଗସ୍ ଯଦି ମୁଁ ଆପଣଙ୍କୁ କହେ, ତିନୋଟି ବଡ଼ ଫାଇଣ୍ଡିଙ୍ଗସ୍ ରହିଛି। ସେ ଫାଇଣ୍ଡିଙ୍ଗସ୍ କ'ଣ? Number 1, government corruption is a big problem, ଅର୍ଥାତ୍ ଲୋକମାନେ କହିଛନ୍ତି ସରକାରରେ ହେଉଥିବା ଦୁର୍ନୀତି ସବୁଠୁ ବଡ଼ ସମସ୍ୟା। Number 2, corruption is stagnating or on the rise. ଏକଥା ବି ସ୍ୱୀକାର କରୁଛନ୍ତି ଯେ ଦୁର୍ନୀତି କମୁନାହିଁ, ଦୁର୍ନୀତି ରହିଛି ନହେଲେ ବଢ଼ୁଛି, ଏ ଲୋକମାନଙ୍କର ମତ। ଏବଂ 3 ନମ୍ବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ parliamentarians are seen as most corrupt. ଏକଥାକୁ ମଧ୍ୟ ଗ୍ଲୋବାଲ କରପ୍ସନ୍ ବାରୋମିଟର ରିପୋର୍ଟ ଦର୍ଶାଇଛି। ଏବେ ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗକୁ ଆଣିବି। ସେଇ ଗ୍ଲୋବାଲ କରପ୍ସନ୍ ବାରୋମିଟରର ଯେଉଁ ତଥ୍ୟଟି ରହିଛି, ଭାରତ ସମ୍ପର୍କରେ ଯେଉଁ ତଥ୍ୟ ରଖାଯାଇଛି, ଭାରତ ସମ୍ପର୍କରେ ଏ ତଥ୍ୟ ମଧ୍ୟ ଆପଣଙ୍କୁ ତାଜୁବ କରିବ। ଏ ତଥ୍ୟରେ କୁହାଯାଇଛି, 89% ଲୋକ ଭାବୁଛନ୍ତି ଯେ ସରକାରଙ୍କ ଦ୍ୱାରା କରାଯାଉଥିବା ବା ସରକାର ଦ୍ୱାରା ହେଉଥିବା ଦୁର୍ନୀତି ସବୁଠୁ ବଡ଼ ସମସ୍ୟା ଏ ଦେଶରେ। ଭାରତ ବାବଦରେ ଗ୍ଲୋବାଲ କରପ୍ସନ୍ ବାରୋମିଟରର ଇଏ ହେଉଛି ମତ। ଏବଂ 39% ଲୋକ କହୁଛନ୍ତି ବିନା ଲାଞ୍ଚରେ କୌଣସି ଭାବରେ ପବ୍ଲିକ ସର୍ଭିସ୍ ହେଇପାରିନାହିଁ ବିଗତ ବର୍ଷରେ। ଏବଂ 46% ଲୋକ କହୁଛନ୍ତି ଯେ ପର୍ସନାଲ କନେକ୍ସନକୁ ବ୍ୟବହାର କରିକି ଲୋକମାନେ ନିଜର କାମକୁ କରିବାରେ ସମର୍ଥ ହେଉଛନ୍ତି, ଅର୍ଥାତ୍ ସିଧାସଳଖ କାମ କରିବାରେ ଅସମର୍ଥ। ଏବଂ 18% ଲୋକ କହୁଛନ୍ତି ଯେ ବ୍ରାଇବ୍ ସେତେବେଳେ ହେଉଛି ଏକ୍ସଚେଞ୍ଜ ଫର୍ ଭୋଟ୍ସ। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏଠି ଦେଖନ୍ତୁ। ଏବଂ 11% କହୁଛନ୍ତି experience sextortion or know someone's who was। ଏକଥାକୁ ମଧ୍ୟ ଗ୍ଲୋବାଲ କରପ୍ସନ୍ ବାରୋମିଟର ଦର୍ଶାଇଛି। ଏବଂ ଭାରତ ସମ୍ପର୍କରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଏଥିରେ ରହିଛି ଯେ ଓଭରଅଲ୍ ରେଟ୍ କେତେ ରହୁଛି ସେ ଦେଖାଉଛି। 39% ହେଉଛି ବ୍ରାଇବେରୀ ଏବଂ ପର୍ସନାଲ କନେକ୍ସନ୍ ହେଉଛି 46%। ଏବଂ ବ୍ରାଇବେରୀ କେଉଁଠି, କେଉଁ କେଉଁ ସେକ୍ଟରରେ ବି ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପବ୍ଲିକ୍ ସ୍କୁଲରେ 22%, ପବ୍ଲିକ୍ କ୍ଲିନିକ୍ସ ଆଉ ହେଲ୍ଥ ସେଣ୍ଟର ଗୁଡ଼ିକରେ 24%, ଆଇଡେଣ୍ଟିଟି ଡକୁମେଣ୍ଟସରେ 41%, ୟୁଟିଲିଟିରେ 32%, ପୋଲିସ କ୍ଷେତ୍ରରେ 42% ଏବଂ କୋର୍ଟରେ 32%। ଇଏ ହେଉଛି ଗ୍ଲୋବାଲ କରପ୍ସନ୍ ବାରୋମିଟରର ଭାରତ ସମ୍ପର୍କିତ ରିପୋର୍ଟ। ଏବଂ ଓଡ଼ିଶା ସରକାର କାହିଁକି ନିଜର ପ୍ରତିବଦ୍ଧତା ଦୁର୍ନୀତି ବିରୋଧରେ ଜାହିର କରୁଛନ୍ତି, ତାର ଆଧାର ଆଉ ଗୋଟିଏ ରିପୋର୍ଟ ମଧ୍ୟ ରହିଛି। ଏ ରିପୋର୍ଟଟିକୁ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏ ରିପୋର୍ଟଟି ହେଉଛି ଯାହା ଲାଟେଷ୍ଟ ରିପୋର୍ଟ ଆଭେଲେବୁଲ୍ ଅଛି ଯେ most corrupt states in India 2019ରେ ଯେଉଁଟା ଆସିଥିଲା। ଏବଂ ଏ ରିପୋର୍ଟ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ କେଉଁ କେଉଁ ରାଜ୍ୟଗୁଡ଼ିକ ସର୍ବାଧିକ ଦୁର୍ନୀତିଗ୍ରସ୍ତ ରାଜ୍ୟ ଭାରତବର୍ଷର, ତା ଉପରେ ମଧ୍ୟ ଆପଣ ଥରେ ନଜର ପକାନ୍ତୁ। 78% ଲୋକ କହୁଛନ୍ତି ରାଜସ୍ଥାନରେ ଯେ ବିନା ଲାଞ୍ଚରେ କାମ ହୁଏ ନାହିଁ। ଏ ରିପୋର୍ଟ ଏକଥା ଦର୍ଶାଉଛି, ଯାହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସିଛି। ଏବଂ ସେଇଠି ଉତ୍ତରପ୍ରଦେଶର ଲୋକ କହୁଛନ୍ତି, 74% ଲୋକ କହୁଛନ୍ତି ଯେ ବିନା ଲାଞ୍ଚରେ କାମ ହେଉନାହିଁ। ଝାଡ଼ଖଣ୍ଡ ଲୋକ କହୁଛନ୍ତି, 74% ଝାଡ଼ଖଣ୍ଡର ଲୋକ ଯେ ବିନା ଲାଞ୍ଚରେ କାମ ହେଉନାହିଁ। ତେଲେଙ୍ଗାନାରେ 67% ଲୋକ କହୁଛନ୍ତି ବିନା ଲାଞ୍ଚରେ କାମ ହେଉନାହିଁ। ପଞ୍ଜାବରେ ମଧ୍ୟ 63% ଲୋକ କହୁଛନ୍ତି ବିନା ଲାଞ୍ଚରେ କାମ ହେଉନାହିଁ। କର୍ଣ୍ଣାଟକରେ 63% ଲୋକ କହୁଛନ୍ତି ବିନା ଲାଞ୍ଚରେ କାମ ହେଉନାହିଁ। ତାମିଲନାଡ଼ୁରେ 62% ଲୋକ କହୁଛନ୍ତି ବିନା ଲାଞ୍ଚରେ କାମ କରିବା ସମ୍ଭବ ନୁହେଁ ବା ସେବା ପାଇବା ସମ୍ଭବ ନୁହେଁ। ଏବଂ ସବୁଠୁ ଖୁସିର କଥା ବା ଆପଣଙ୍କ ଜାଣିବା ପାଇଁ ମଧ୍ୟ, କେରଳ ଭଳି ଗୋଟିଏ ରାଜ୍ୟ ଯେଉଁଠି 10% ଲୋକ କହୁଛନ୍ତି ଯେ ଲାଞ୍ଚ ନଦେଲେ କାମ ହେଉନାହିଁ। ଏଇ ଯେଉଁ ରାଜ୍ୟଗୁଡ଼ିକ ନାଁ ଆପଣଙ୍କୁ କହିଲି, କେବଳ କେରଳ ନୁହେଁ, ଆପଣଙ୍କ ପାଇଁ ଜଣାଇ ଦେବାକୁ ଚାହେଁ ଯେ କେରଳ ବ୍ୟତୀତ ଆହୁରି କିଛି ରାଜ୍ୟ ଅଛି ଯେଉଁଠି ଦୁର୍ନୀତିର ମାନକ ଯଦି ଆମେ ଦେଖିବା ତାହା ମଧ୍ୟ ବହୁତ ତଳେ ରହିଛି। ଅର୍ଥାତ୍ ଅନେକ ଗୁଡ଼ିଏ ବଡ଼ ବଡ଼ ରାଜ୍ୟ ଠାରୁ ଏଇ ଯେଉଁ ଛୋଟ ରାଜ୍ୟଗୁଡ଼ିକରେ ମଧ୍ୟ ଦୁର୍ନୀତିର ମାତ୍ରା କମ୍ ରହିଛି। ଆପଣଙ୍କ ମନରେ ଉତ୍ସୁକତା ଥିବ ଯେ ଓଡ଼ିଶା ତା ଭିତରେ ଅଛି କି ନାହିଁ। ହଁ, ଓଡ଼ିଶା ତାରି ଭିତରେ ହିଁ ରହିଛି, ଯାହା ହେଡ଼ଲାଇନ୍ସ ମଧ୍ୟ ହେଇଥିଲା ଜାତୀୟ ଗଣମାଧ୍ୟମର ଯେ most corrupt state in India 2019, Rajasthan tops, Delhi and Odisha among list। ମୁଁ ଏ ହେଡ଼ଲାଇନ୍ସଟିକୁ ଏଇଥିପାଇଁ ଆପଣଙ୍କୁ ଶୁଣେଇଲି। କେଉଁ କେଉଁ ରାଜ୍ୟଗୁଡ଼ିକରେ କମ୍ ଦୁର୍ନୀତି ହେଇଛି ତାକୁ ବି ଆପଣ ଜାଣି ରଖିବା ଦରକାର। କେରଳ ବ୍ୟତୀତ ଗୁଜୁରାଟ, ଗୋଆ, ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଦିଲ୍ଲୀ, ଏ ରାଜ୍ୟଗୁଡ଼ିକରେ କମ୍ ଦୁର୍ନୀତି ହେଇଛି। ତେଣୁ ଆପଣ ଅନୁମାନ କରନ୍ତୁ, ଗୋଟିଏ ନିର୍ବାଚିତ ସରକାର 5 ଥର ଏଠି କ୍ଷମତାରେ ରହିଛି, ତାର କାରଣ ହେଉଛି ଗୋଟିଏ ବଡ଼ ଆଧାର ହେଉଛି ଜିରୋ ଟଲରାନ୍ସ ଟୁ କରପ୍ସନ୍। ଏବଂ ଜିରୋ ଟଲରାନ୍ସ ଟୁ କରପ୍ସନ୍କୁ ଆଧାର କରିକି ଯେଉଁ ଦଳଟି ଏଠି କ୍ଷମତାରେ ରହିଛି, ତାର ଫଳାଫଳ ଏବେ ଦେଖନ୍ତୁ। ଯେତେବେଳେ କେଉଁଟା କରପ୍ଟ ଷ୍ଟେଟ୍ସ ବୋଲି ତାଲିକା ତିଆରି ହେଉଛି, ଓଡ଼ିଶା ଶେଷରେ ରହୁଛି, ଶେଷ ଭାଗରେ ରହୁଛି। ଏବଂ କେଉଁ କେଉଁ ରାଜ୍ୟଗୁଡ଼ିକରେ ଅଧିକ ଦୁର୍ନୀତି ହେଉଛି ତା ମଧ୍ୟ ଆପଣଙ୍କୁ କହିଲି: ରାଜସ୍ଥାନ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ, ଏଇ ଯେଉଁ ରାଜ୍ୟଗୁଡ଼ିକ କହିଲି, ବଡ଼ ବଡ଼ ରାଜ୍ୟଗୁଡ଼ିକ, ସେଠି ଦୁର୍ନୀତିର ମାତ୍ରା ମଧ୍ୟ ଅଧିକ ରହିଛି। ସେଇଥିପାଇଁ ଏଠି ଶାସକ ବିଜୁ ଜନତା ଦଳ ଯିଏ କ୍ଷମତାରେ ରହିଛି, ଏଇଥିପାଇଁ ଲୋକଙ୍କର ଆସ୍ଥାଭାଜନ ହେଇଛି ଯେ ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆସିବା ପଛର ଗୋଟେ ବଡ଼ କାରଣ ହେଉଛି ଦୁର୍ନୀତି ବିରୋଧରେ ଲଢ଼େଇ ବା ଦୁର୍ନୀତି ବିରୋଧୀ ଅଭିଯାନ। ଏବଂ ତାହା ଆହୁରି ନିଷ୍କର୍ଷରେ ପହଞ୍ଚିଛି। ଆପଣ ଯଦି ଦେଖିବେ, 2019 ସାଧାରଣ ନିର୍ବାଚନ ପରେ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ କାର୍ଯ୍ୟକ୍ରମ ଥିଲା ଲୋକଙ୍କ ଜଣାଇବା ପାଇଁ ଯେ ଆପଣମାନେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଏ ସରକାର ଉପରେ, ସେ ସରକାର ମୂଳ ଆଭିମୁଖ୍ୟରୁ ଏପର୍ଯ୍ୟନ୍ତ ଓହରି ଯାଇନାହିଁ। 5T, ଏଇ 5Tର ଯେଉଁ ପାଞ୍ଚଟି ତତ୍ତ୍ୱ ରହିଛି, transparency, technology, team work, time ଏବଂ ଟ୍ରାନ୍ସଫର୍ମେସନ୍, ଏ ପାଞ୍ଚଟି ଟିକୁ ଜଣେ ଦକ୍ଷ ଅଫିସରଙ୍କ ଦାୟିତ୍ୱରେ ଦିଆଯାଇଛି ଶ୍ରୀ ଭି କେ ପାଣ୍ଡିଆନଙ୍କର ତତ୍ତ୍ୱାବଧାନରେ। ଏବଂ ଏଇ 5T କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ଆପଣ ଦେଖିବେ ଅନେକ ଭାବରେ ବ୍ୟୁରୋକ୍ରାଟ ହୁଅନ୍ତୁ ବା ଯେଉଁ ପଦାଧିକାରୀମାନେ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ପରୋକ୍ଷରେ ବା ପ୍ରତ୍ୟକ୍ଷରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେତେ ତୀବ୍ର ହେବା କଥା ଆଶାଠାରୁ ଅଧିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ପ୍ରତିଦିନ ଆପଣ କିଛି ଖବରକାଗଜ ବା ଟେଲିଭିଜନ ଦେଖିଲେ କଥା ବି ବୁଝିପାରୁଥିବେ ଯେ ଦୁର୍ନୀତି ବିରୋଧରେ ସରକାରଙ୍କର, ବିଶେଷ କରିକି ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ 5T ହେବା ପରେ କେତେ ଶାଣିତ ହେଇଛି, କେତେ ତୀବ୍ର ହେଇଛି। ଏବଂ ଏଇ 5Tର ଟ୍ରାନ୍ସପାରେନ୍ସି ଯେଉଁଟା ପ୍ରଥମ ତତ୍ତ୍ୱ ରହିଛି, ଏଇ ତତ୍ତ୍ୱକୁ ଆଧାର କଲେ ଅନ୍ତତଃ ପକ୍ଷେ ଯେଉଁ ଖବରଟି ଆପଣଙ୍କ ପାଖରେ ପହଞ୍ଚୁଛି ଯେ ବର୍ଷକର ଡାଟା କ'ଣ, ଏଇ ବର୍ଷରେ 12 ମାସରେ 104 ଜଣଙ୍କୁ କାହିଁକି ବାଧ୍ୟତାମୂଳକ ଅବସର ଦିଆଗଲା। ତେଣୁ ଏଇଭଳି ଗୋଟେ ନିଷ୍କର୍ଷରେ ଆପଣ ପହଞ୍ଚିଥିବେ ବୋଲି ମୁଁ ଆଶା କରୁଛି ଯେ ଦୁର୍ନୀତି ବିରୋଧରେ ଅଭିଯାନ ବିଜୁ ଜନତା ଦଳର ଯେଉଁ ସରକାର ରହିଆସିଛନ୍ତି କ୍ରମାଗତ ଭାବେ କ୍ଷମତାରେ, ସେ ପ୍ରଥମରୁ ଆରମ୍ଭ କରିଛନ୍ତି ଏବଂ ପ୍ରତିଥର କ୍ଷମତାକୁ ଆସିବା ପରେ ଏଥିରୁ ସେ ବିଚ୍ୟୁତ ହେଇଛନ୍ତି କି ନାହିଁ, ଯଦି ଏ ଦ୍ୱନ୍ଦ୍ୱ କାହା ମନରେ ଉପୁଜୁଥିବ, ମୁଁ ଭାବୁଛି ଅନ୍ତର୍ଜାତୀୟ ସ୍ତରର ଯେଉଁ ତଥ୍ୟ ମୁଁ ରଖିଲି, ଭାରତବର୍ଷର ଯେଉଁ ତଥ୍ୟ ରଖିଲି, ବିଭିନ୍ନ ରାଜ୍ୟର ଯେଉଁ ତଥ୍ୟ ଗୁଡ଼ିକ ରଖିଲି ଯେ ଦୁର୍ନୀତିଗ୍ରସ୍ତ ରାଜ୍ୟ କେଉଁମାନେ ଏବଂ କେଉଁଠି ଦୁର୍ନୀତି କମିଛି ଏବଂ ଦୁର୍ନୀତି କମିବାର କାରଣ କ'ଣ ହେଇଥାଇପାରେ ଏବଂ ଓଡ଼ିଶା ତା ମଧ୍ୟରୁ ଅନ୍ୟତମ, ଅନ୍ତତଃ ପକ୍ଷେ ଏଇ ତଥ୍ୟ ଗୁଡ଼ିକ ଆପଣଙ୍କ ବୁଝିଲା ଭଳି ହେଇଥିବ ଏବଂ ଆପଣମାନେ ଏଇ ନିଷ୍କର୍ଷରେ ପହଞ୍ଚିବେ ଯେ କାହିଁକି ଗୋଟିଏ ସରକାର ଏଠି କ୍ରମାଗତ ଭାବେ 5 ଥର କ୍ଷମତାକୁ ଆସୁଛି। କାରଣ ସେ ମୂଳ ଅଭିଯାନ ଯେଉଁଟା ରହିଥିଲା ଯେ ଦୁର୍ନୀତି ବିରୋଧରେ ଲଢ଼େଇ ବା ଜିରୋ ଟଲରାନ୍ସ ଟୁ କରପ୍ସନ୍, ଏପର୍ଯ୍ୟନ୍ତ ସେଥିରୁ ବିଚ୍ୟୁତ ହେଇନି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।